ହ୍ୟାଲୋ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ ନମ୍ବର 15 ସରିଥିଲା, ଆଜି କ୍ୱେଶ୍ଚନ୍ ନମ୍ବର 16। 16ରେ ଦେଇଛି ଏ ଓ ବିର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। କରିବା, ଲେଖିବା ଏ ଓ ବିର ଆୟର ଅନୁପାତ 8:7, ତେବେ କେତେ ହେବ? ମନେକର ଏ ଓ ବିର ଆୟ ଯଥାକ୍ରମେ ଏଇ ଯେଉଁ 8x ଓ ଏଇ ଯେଉଁ 7x, 7x ଟଙ୍କା ହେଲା। ସେହିପରି ଏ ଓ ବିର ବ୍ୟୟର ଅନୁପାତ କେତେ ଦେଇଛି? 19:16। ତେଣୁ ମନେକର ଏ ଓ ବିର ବ୍ୟୟ ଯଥାକ୍ରମେ ସେଭଳିଆ ହେବ 19y ଓ 16y ଟଙ୍କା ହେଲା। ମୁଁ ଓଡ଼ିଆରେ କହୁଛି, ଆପଣମାନେ ବୁଝିପାରୁଥିବେ। ପ୍ରଶ୍ନ ଅନୁସାରେ କେତେ ହେଇଯିବ ତାହେଲେ? ପ୍ରଶ୍ନ ଅନୁସାରେ ଏର ସଞ୍ଚୟ, ଦୁଇ ଜଣଙ୍କର ଉଭୟ ସଞ୍ଚୟ 1250 ଟଙ୍କା, ତାହେଲେ ଏର ସଞ୍ଚୟ 1250 ଦେଇଛି। ତାହେଲେ ହେଇଯିବ, ଆଗେ ଯେତିକି ଟଙ୍କା ଆୟ, ମାନେ ଯେତିକି ଟଙ୍କା ମିଳୁଛି, ସେଥିରୁ ଯେତିକି ଟଙ୍କା ଖର୍ଚ୍ଚ କରୁଛୁ, ସେଇଟା ସିନା ଫେରିଲେ ଆମକୁ ସଞ୍ଚୟ କେତେ ରହିଲା ଆମେ ଜାଣିବା। ତାହେଲେ କେତେ ହେଇଯିବ? 8x minus 19 equal 1250। ଆକୁ ଦେବା ଇକ୍ୱେସନ୍ ନମ୍ବର 1। ଏବେ ବିର ସଞ୍ଚୟ ବି 1250 ଟଙ୍କା ହେଇଯିବ ସେଭଳିଆ 7x minus 16y equal to 1250 ହେଲା। ତାକୁ ଇକ୍ୱେସନ୍ ନମ୍ବର 2 ଦେଇଦେବା ହେଲା। ମୁଁ ଗୋଟେ ଗୋଟେ ଇଂଲିଶ ଓଡ଼ିଆ ମିଶାଇ ଦେଉଛି, ଆପଣମାନେ ଟିକେ ୱରି ହେବେନି। ତ ଆମେ ଦୁଇଟି ସମୀକରଣ ପାଇଯାଇଛନ୍ତି ଏବେ। ଫାର୍ଷ୍ଟ ସମୀକରଣ ଆଇରେ ଆମକୁ ଗଣିବାକୁ ପଡ଼ିବ 16। 16 ଗୁଣିଲେ ହେବ 128x minus 304y equal to 20,000 ହେଲା। ତାପରେ ସମୀକରଣ ବିଟୁରେ ଆମକୁ ଗୁଣିବାକୁ ପଡ଼ିବ 19। 19 ହେବ 33x minus 304y equal to 23,750। ତାକୁ ଆମେ ବିୟୋଗ କଲେ ସାଇନ୍ ଚେଞ୍ଜ ହେଇଯିବ, ଏଇ ଇଏ କଟିଗଲେ ଏଠି ହେବ minus 5x equal minus ହେଲା। ତ ଏକ୍ସର ମୂଲ୍ୟ କେତେ ହେବ? ବାଇ 5 ଇକ୍ୱାଲ୍ ଟୁ 750 ହେଲା। ତ ଏର ଆୟ କେତେ ହେବ? ଏର ଆୟ 8x, ତ ଇଣ୍ଟୁ 750, ତ ହେଇଯିବ 6000 ଟଙ୍କା। ଆଉ ବିର ଆୟ 7x, ତ କେତେ ହେବ? 700, 5250 ଟଙ୍କା ହେଲା। ଏଦିକେ କ୍ୱେଶ୍ଚନ୍ 17। କ୍ୱେଶ୍ଚନ୍ ନମ୍ବର 17 ଦେଇଛି, 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। କରିବା ଚାଲନ୍ତୁ। ତ ଲେଖିବା, ମନେକର ପିତାର ବର୍ତ୍ତମାନ ବୟସ ନିଜ ଏକ୍ସ ବର୍ଷ ଆଉ ପୁତ୍ରର ବର୍ତ୍ତମାନ ବୟସ ନିଜ ୱାଇ ବର୍ଷ ହେଲା। 5 ବର୍ଷ ପରେ ପିତାର ବୟସ କେତେ ହେବ?
ମିଶାଇଦେବା, 5 ଏକ୍ସ ପ୍ଲସ୍ 5 ବର୍ଷ। 5 ବର୍ଷ ପରେ ପୁତ୍ରର ବୟସ କେତେ ହେବ? ୱାଇ ପ୍ଲସ୍ 5 ବର୍ଷ ହେଲା। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? 5 ବର୍ଷ ପିତାର ବୟସ ପୁତ୍ର ବୟସ 3 ଗୁଣ ହେଇଯିବ। ତ ସେ ଲେଖିଲେ ବାପା ବୟସ ପୁତ୍ର ବୟସ 3 ଗୁଣ ହେଇଯିବ। ତ ସିମ୍ପ୍ଲିଫାଏ କରିଦେବା, ଗୁଣିଦେଲି ଭିତରେ 3y 2 10। ଏ 5ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସିଲେ କ୍ୱେଶ୍ଚନ୍ 1 ପାଇଗଲେ। ଏବେ 5 ବର୍ଷ ପୂର୍ବେ ପିତାର ବୟସ ଥିଲା, ତାହେଲେ କେତେ ଥିବ? ମାଇନସ୍ କଲେ ଜଣାପଡ଼ିବ, ଏକ୍ସ ମାଇନସ୍ 5 ବର୍ଷ। 5 ବର୍ଷ ପୂର୍ବେ ପୁତ୍ରର ବୟସ ଥିଲା କେତେ? ତାହେଲେ ୱାଇ ମାଇନସ୍ 5 ବର୍ଷ ହେଲା। ଏବେ ବି ସେଭଳିଆ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? 7 ଗୁଣ ଥିଲା 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସଠୁ, ୱାଇ ମାଇନସ୍ 5 ହେଲା। ସେଟା ଟିକେ ସିମ୍ପ୍ଲିଫାଏ କରିଦେବା, x minus 5 equal to 7y minus 35 equal to x minus 7y equal to minus 30। Equation number 2 ହେଲା। ଏବେ ସମୀକରଣ ଆଇରୁ ସମୀକରଣ 2କୁ ବିୟୋଗ କଲେ କ'ଣ ହେବ ଦେଖନ୍ତୁ, ଏକ୍ସ ମାଇନସ୍ 3ୱାଇରୁ x minus 7y equal to x minus 3y minus x plus 7y equal to 40 ହେଲା। ଏକ୍ସ ଏକ୍ସ କଟିଗଲା, ଏଠି ହେଲା 4y equal to 40। ୱାଇର ମୂଲ୍ୟ କେତେ ହେଇଯିବ? 10। ଗୋଟେ ଗୋଟେ ଜାଗାରେ ମିଶାଇ ଦେଉଛି, ଆପଣ ଟିକେ କନଫ୍ୟୁଜ୍ ହେବେନି, ଗୋଟେ ଇଂଲିଶ ଓଡ଼ିଆ କହିଦେଉଛି ନ୍ୟୁମେରିକାଲ ଗୁଡ଼ାକୁ। ଏବେ ସମୀକରଣ ଆଇରେ y equal to 10 ସ୍ଥାପନ କଲେ କେତେ ହେବ? X minus 3 two 10 equal to 10। ତାହେଲେ ଏକ୍ସ ମାଇନସ୍ 30 ଇକ୍ୱାଲ୍ ଟୁ 10, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 40 ହେଲା। ରାଇଟ୍ ହ୍ୟାଣ୍ଡ ପ୍ଲସ୍ ହେଇଯିବ। ତାହେଲେ ପିତାର ବୟସ କେତେ ଥିଲା? 40, ପୁତ୍ରର ବୟସ ଥିଲା 10 ହେଲା। କ୍ୱେଶ୍ଚନ୍ ନମ୍ବର 18 ଦେଖିବା। କ୍ୱେଶ୍ଚନ୍ ନମ୍ବର 18 ଦେଇଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ, ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ମୂଳ ଆୟତର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ କରିବା ଚାଲନ୍ତୁ। ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଏକ୍ସ ମିଟର ଓ ୱାଇ ମିଟର, ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେବ ଏକ୍ସ ୱାଇ ବର୍ଗ ମିଟର। କ୍ଷେତ୍ରଫଳ ଗୁଣନ ହେଇଯାଏ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ପ୍ରଶ୍ନାନୁସାରେ କ'ଣ ଦେଇଛି? ଦୈର୍ଘ୍ୟର 2 ମିଟର ଅଧିକ ହେଇଗଲେ, ପ୍ରସ୍ଥରୁ 2 ମିଟର କମ୍ ହେଇଗଲେ କ୍ଷେତ୍ରଫଳରୁ 28 ବର୍ଗ ମିଟର କମିଯାଏ ହେଲା। ତ ଗୁଣିଦେବା, x y plus 2y minus 2x minus 4 equal minus 28 ହେଲା। ତ ଏଇଟା ହେଇଯିବ ଏକ୍ସ ୱାଇ ଏକ୍ସ ୱାଇ କଟିଯିବ, 2y minus 2x equal to minus 28 plus 4 equal to y minus, ଏଠି 2 କମନ୍ ଆସିଲେ ଏଠି ହେଇଯିବ ମାଇନସ୍ 24 ହେଲା। ଏକ୍ସ ମାଇନସ୍ ୱାଇ କେତେ ହେବ? Minus 24 by 2 equal to minus 12 ହେଲା। ତ ଇଏ ଓଲଟି ଗଲେ ଏକ୍ସ ମାଇନସ୍ ୱାଇ ହେଇଗଲେ, ଏଠି ସାଇନ୍ ଚେଞ୍ଜ ହେଇଛି, ଆପଣମାନେ ଜାଣିଥିବେ। ଆକୁ ଦେବେ ଇକ୍ୱେସନ୍ ନମ୍ବର 1। ପୁନଶ୍ଚ ପ୍ରଶ୍ନାନୁସାରେ ଦେଇଛି କ'ଣ? ଦୈର୍ଘ୍ୟରୁ 1 ମିଟର କମ୍ ହେଇଗଲେ, ପ୍ରସ୍ଥରୁ 2 ମିଟର ଅଧିକ ହେଲେ କ୍ଷେତ୍ରଫଳରୁ 33 ବର୍ଗ ମିଟର ବଢ଼ିଯାଏ ହେଲା। ଏହା ଦେଇଛି, ଆକୁ ବି ସେଇଭଳିଆ ଆମେ ଗୁଣିଦେବା x plus 2x minus y minus 2 equal to x plus 33 equal to 2x minus y equal to 3 plus 2 ହେଲା, 2x minus y equal to 3। ତାକୁ ଇକ୍ୱେସନ୍ ନମ୍ବର 2 ହେଲା। ଏବେ ସମୀକରଣ ଆଇରେ ଆମେ ଗୁଣିବା 1, 1 ଗୁଣିଲେ ସେ ରହିବ x minus y equal to 2। ଏବେ ସମୀକରଣ 2ରେ ଗୁଣିବା 1, 1 ଗୁଣିଲେ 2x minus y equal to, ଆକୁ ଆମେ ବିୟୋଗ କଲେ ସାଇନ୍ ଚେଞ୍ଜ ହେଇଯାଏ, ବ୍ୟାକଗ୍ରାଉଣ୍ଡ ନଏଜ୍ ଆସିଥିଲେ ଟିକେ କ୍ୟାନସଲ୍ କରିଦେଇ ମାଇନସ୍ ଏକ୍ସ ହେଇଯିବ ମାଇନସ୍, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 23। ଏବେ ଏକ୍ସର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ କ'ଣ ହେବ? 23 ମାଇନସ୍ ୱାଇ 12 equal to y equal ହେଇଯିବ 11। ତାହେଲେ କ୍ଷେତ୍ରଫଳ କେତେ ହେବ ଦେଖନ୍ତୁ, ଏକ୍ସ ୱାଇ, ତାହେଲେ 23 ଗୁଣନ 11 କେତେ ହେଇଯିବ? 253 ବର୍ଗ ମିଟର। ବ୍ୟାକଗ୍ରାଉଣ୍ଡ ଜଷ୍ଟ ଟିକେ ସରି। କ୍ୱେଶ୍ଚନ୍ ନମ୍ବର 19 ଦେଇଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି 1/12 ହେବ। ତ କରିବା ଚାଲନ୍ତୁ ଲେଖିବା, ମନେକର ସଂଖ୍ୟା ଦୁଇଟି ହେଲେ ଗୋଟେ ଏକ୍ସ ଗୋଟେ ୱାଇ, ତ ତାହେଲେ ସେମାନଙ୍କୁ କହିଛି 50କୁ ଏମିତି ମାନେ ଭାଗ କରିବା, ମାନେ ତାଙ୍କ ଜଣଙ୍କର ଯୋଗଫଳ କେତେ ହେବ? 50 ହେଲା। ତାକୁ ଦିଆ ଇକ୍ୱେସନ୍ ନମ୍ବର 1। ତ ଏକ୍ସ ଓ ୱାଇର ବ୍ୟୁତ୍କ୍ରମ ତାହେଲେ କେତେ ହେବ? ଯଥାକ୍ରମେ ବ୍ୟୁତ୍କ୍ରମ ମାନେ 1 ବାଇ ଏକ୍ସ ଓ 1 ବାଇ ୱାଇ ହେଲା। ତ ପ୍ରଶ୍ନାନୁସାରେ କ'ଣ ଦେଇଛି ଦେଖିବା। ତ ବ୍ୟୁତ୍କ୍ରମ ସମଷ୍ଟି ହେଲା 1/12। ଆଉ ଇକ୍ୱେସନ୍ ନମ୍ବର 2 ଆଉ ଟିକେ ସିମ୍ପ୍ଲିଫାଏ କରିଦେବା। ଲସାଗୁ x y, y plus x ହେଲା ଇକ୍ୱାଲ୍ ଟୁ 1/12। ଏକ୍ସ ପ୍ଲସ୍ ୱାଇ ମାନେ ଯାଏ ୱାଇ ପ୍ଲସ୍ ଏକ୍ସ, ତ ଇଏ କେତେ? 50 ଏକ୍ସ ୱାଇ ଇକ୍ୱାଲ୍ ଟୁ 1/12 ହେଲା। ହେଲେ ଏକ୍ସ ୱାଇର ମୂଲ୍ୟ କେତେ ହେଇଯିବ? ବଜ୍ରଗୁଣନ ନେଇକି 600। ଆମେ ଜାଣିଛେ, ଲେଖିବା ଏବେ, ଆମେ ଜାଣିଛେ ଏକ୍ସ ମାଇନସ୍ ୱାଇ କେମିତି ବାହାରେ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାଇନସ୍ 4xyର ରୁଟ୍ ଓଭର୍ ହେଲା। ଏ ନହେଲେ ସାଇଡ଼୍ରେ ଦେଖାଇ ଦେଉଛି, ଏକ୍ସ ପ୍ଲସ୍ ୱାଇର whole square minus 4xy, ତ ଇଏ x square plus 2xy plus y square minus 4xy, ୟାର ରୁଟ୍ ଓଭର୍, ୟାର root over, x square plus y square, ଇଏ ମାଇନସ୍ 4xyରୁ ପ୍ଲସ୍ 2xy ହେଇଯିବ, ତାହେଲେ କେତେ? ମାଇନସ୍ 2xy root over, ଇଏ ହେଇଯିବ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ରୁଟ୍ ଓଭର୍ ହେଲା। ଇଏ ରୁଟ୍ ଓଭର୍ର ସ୍କୋୟାର କଟିଯିବ, ଆଉ କେତେ ରହିଲା? ଏକ୍ସ ମାଇନସ୍ ୱାଇ ହେଲା। ହଉ, ତ ଇଏ ହେଲା 50ର ସ୍କୋୟାର ମାଇନସ୍ 4 ଇଣ୍ଟୁ 600 ରୁଟ୍ ଓଭର୍ ହେଲା। ଇଏ 2500 ମାଇନସ୍ 2400, 100 ରୁଟ୍ ଓଭର୍, 100 ରୁଟ୍ ଓଭର୍ କେତେ ତାହେଲେ? 10। ଏକ୍ସ ମାଇନସ୍ ୱାଇ କେତେ ହେଲା ତାହେଲେ? 10। ଆଗ ଇକ୍ୱେସନ୍ ନମ୍ବର 4। ଏବେ ସମୀକରଣ I O I ଭିକୁ ଯୋଗ କଲେ, ଆକୁ ଆଉ ଆକୁ ଯୋଗ କଲେ କ'ଣ ହେବ? ୱାଇ ୱାଇ ତ କଟିଯିବ, 2x କେତେ? 6 ମାନେ 60 ହେଲା। ଏକ୍ସର ମୂଲ୍ୟ ତାହେଲେ ହେଇଯିବ 30। ଏବେ ସମୀକରଣ ଆଇରେ ଏକ୍ସର ମାନକୁ ସ୍ଥାପନ କଲେ କେତେ ହେବ? 30 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 50। ତ ୱାଇର ମୂଲ୍ୟ କେତେ ହେଇଯିବ? 30 ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମାଇନସ୍ ହେଇଯିବ, 50 ମାଇନସ୍ 30 ତାହେଲେ କେତେ ହେଇଯିବ? 20 ହେଲା। ସଂଖ୍ୟା ଗୋଟେ ହେଲା 30 ଆଉ ଗୋଟେ 20। ଏ କ୍ୱେଶ୍ଚନ୍ ନମ୍ବର 20। କ୍ୱେଶ୍ଚନ୍ ନମ୍ବର 20 ଦେଇଛି, ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ।
ଭଗ୍ନ ସଂଖ୍ୟାଟି କେତେ କରିବା ଚାଲନ୍ତୁ। ଏ ବିଷୟ ମନେକର ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ, ଏହାର ଲବ ତାହେଲେ କେତେ ଏକ୍ସ ଆଉ ହର କେତେ ତାହେଲେ ୱାଇ। ଏବେ ପ୍ରଶ୍ନାନୁସାରେ ହେଲା କ'ଣ ଦେଇଛି? ଲବ ହରକୁ ଯୋଗ କରି ଏକ ତୃତୀୟାଂଶ ନେଲେ ତା ହରଠାରୁ 4 ଊଣା ହେବ। ଲବ ହରକୁ ଯୋଗ କରି ତାର ଏକ ତୃତୀୟାଂଶ ନେଲେ, ଯୋଗ କରି ଏକ ତୃତୀୟାଂଶ ନେଲେ ତା ହରଠାରୁ 4 ଊଣା ହେବ। କରିଥିଲି x plus y equal to ଏ 3 ଏପଟେ ଯାଇ ଗୁଣନ ହେଇଯିବ, ତ 3y minus 12 X minus ଏପଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ହେଇ ଆସିଲେ ମାଇନସ୍ ହେଇଯିବ, ତ ହେଇଯିବ plus y minus 3y ହେଇଯିବ minus 2y equal to minus 12। ଆକୁ ଇକ୍ୱେସନ୍ ନମ୍ବର 1। ପୁନଶ୍ଚ ପ୍ରଶ୍ନାନୁସାରେ କେତେ ଦେଇଛି ଦେଖନ୍ତୁ। ପୁନଶ୍ଚ ପ୍ରଶ୍ନାନୁସାରେ ହରରେ 1 ଯୋଗ କରି ଓ ଭଗ୍ନାଂଶଟି ଲଘିଷ୍ଠ ଆକାରରେ ଆଣିଲେ ହେଲା, ହରରେ 1 ଯୋଗ କଲେ ଆଉ ଲଘିଷ୍ଠ ଆକାରକୁ ଆଣିଲେ, ଲଘିଷ୍ଠ ହେଇଛି ତା 1 ବାଇ 4 ହେଲା, ତାହେଲେ 4x equal to a plus 1 ବଜ୍ରଗଣନ କରିଦେଲେ ତାହେଲେ 4x minus y equal to 1, equation number 2। ସମୀକରଣ ଆଇରେ ଆମେ ଗୁଣିବା 4, 4 ଗୁଣିଲେ ହେଇଯିବ 4x minus 8y equal to minus 48। ଏବେ ସମୀକରଣ 2ରେ ଆମେ ଗୁଣିବା 1, 1 ଗୁଣିଲେ ସେୟା ରହିବ 4x minus y equal to 1। ବିୟୋଗ କରୁଥିଲେ ସାଇନ୍ ଚେଞ୍ଜ ହେଇଯାଏ, ଇଏ କଟିଗଲେ ହେଇଯିବ minus 7y minus 49। ତ ୱାଇର ମୂଲ୍ୟ ମାନ କରୁଛି, ୱାଇର ମୂଲ୍ୟ କେତେ ହେବ? 49 ବାଇ 7 ହେଲେ 7। ଏବେ ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ କେତେ ହେବ? X minus 2 into 7 minus 12 ହେଲା, ଏକ୍ସ ମାଇନସ୍ 14 ହେଇଯିବ ଗୁଣନ ମାଇନସ୍ 12, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଇଏ right left hand side minus ହେଇଛି, ରାଇଟ୍ ହ୍ୟାଣ୍ଡ ପ୍ଲସ୍ ହେଇଯିବ, ତାହେଲେ 2 minus 12 plus 14 12 ଏଇ 2। ତ ଭଗ୍ନାଂଶଟି କେତେ ହେବ? ଭଗ୍ନାଂଶଟି ଏକ୍ସ ବାଇ ୱାଇ, ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 7 ହେଲା ଆନ୍ସର୍। ହଉ, ନେକ୍ସଟ କ୍ଲାସ୍ କରିବା।